ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଗୁଲିକୁ। ଏବେ ତ ଇଭିନିଂ। ସବୁବେଳେ ଭ୍ଲଗ୍ ନ ପକେଇ ପାରିଲେ ମଧ୍ୟ ଭାବୁଛି 2 ଦିନ କି 3 ଦିନ କି ଥରେ ଥରେ ଗୋଟେ ଗୋଟେ ଭ୍ଲଗ୍ ପକେଇବି ଚ୍ୟାନେଲରେ। ଯେହେତୁ ଆପଣମାନେ କହୁଛନ୍ତି, ଦିଦି ସବୁବେଳେ ଭ୍ଲଗ୍ ଆଣନ୍ତୁ ଆଣନ୍ତୁ, ତ ମୁଁ ଟ୍ରାଏ କରୁଛି ଦେବାକୁ। ଏମିତି ଟିକେ ଟିକେ ଟାଇମ୍ ହେଉନି, ଫିର୍ ବି ମୁଁ ଚେଷ୍ଟା କରୁଛି ସବୁବେଳେ ଗୋଟେ ଗୋଟେ ଭ୍ଲଗ୍ ଦେବାକୁ। ସବୁବେଳେ ନହେଲେ ବି ମୁଁ 2 ଦିନ 3 ଦିନ ଛାଡ଼ିକି ଗୋଟେ ଗୋଟେ ଭ୍ଲଗ୍ ପକେଇବି। ଆଜି ଏବେ ଭ୍ଲଗ୍ ବନେଇବାର କାରଣ ହେଉଛି, ଆପଣ ଦେଖିଲେ ଆଗକୁ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଜି କ'ଣ କରୁଛୁ, ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରିବି। ଚାଲନ୍ତୁ। ପିଆଜ କାଟିକି ଏଇ ଅବସ୍ଥା, ଆଖି ଗଲେ ଲୁହ। ଏଇଠି କଟାକଟି ମୋର ଅଲମୋଷ୍ଟ ସରିଗଲାଣି, ଖାଲି ପିଆଜଟା ଆଉ ଗୋଟେ ଚୁନ ଚୁନ କରି କଟା ହେବ। ଏପଟେ ଜଷ୍ଟ ପିଆଜ ସେପାରେଟ୍ ଗ୍ରାଇଣ୍ଡିଙ୍ଗ କଲି, ତାପରେ ଏଇଟା ବି ଅଦା ଆଉ ରସୁଣ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିବି। କ'ଣ ଆଇଟମ୍ ହେଉଛି ମୁଁ କହିବି ଆପଣଙ୍କୁ। ଏଇଟା ବି କ'ଣ ପାଇଁ କଟା ହେଇଛି ମୁଁ କହିବି ଆଉ ଟିକେ ପରେ। ଆମେ ଯେହେତୁ ନନଭେଜ୍ରେ ଭାତ ଖାଉ, ଭାତ ପାଟି ଆମେ, ଖାସ କରି ଭାଇ ମୁଁ ପୁରା ନନଭେଜ୍ ହେଲେ ମାନେ ଭାତ କମ୍ପଲସରି। ତାଙ୍କର ରୁଟି, ସେ କେବେ ବି ଭାତ ଖାଇବେନି ଆଇଁଷ ସାଙ୍ଗରେ, ସବୁବେଳେ ରୁଟି। ତ ଭାତ ବସେଇ ସାରିଲାଣି। ଦିଦିଙ୍କର ଦୁଇଟା, ଆଉ ଭାତ ହେଲେ ଚଳିବ, ରୁଟି ହେଲେ ବି ଚଳିବ। ଆପଣମାନେ ଜାଣିଥିବେ ଏଇ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଏଇ ଭାତରେ ପଡ଼େ, ଉଆ ଭାତରେ। ଆମର ଏଠି ମିଳିବା ବହୁତ କଷ୍ଟ, କିନ୍ତୁ ମୋ ବାପ ଘରେ, ଆମ ଘରେ ବାରିଆଡ଼େ ଯେତେବେଳେ ସେ ଭାତ ହୁଏ ସେଇଟା ଆସିକି ପଡ଼େ, ବହୁତ ଭଲ ଲାଗେ, ବାସ୍ନା ବି ଭଲ ହୁଏ ନା। ଏଠି କିନ୍ତୁ ମିଳେନି ଏତେ। ଆସିଲି ଭାଇ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆକ୍ଚୁଆଲି ଏବେ ସବୁ କାମ ସାରିକି ଆସିଲି। ଆମର ବୁଧବାର ଶୁକ୍ରବାର ନନଭେଜ୍ ହୁଏ, ସଣ୍ଡେ ହୁଏନି। ତ ଦିଦି ଅଫିସ୍ ଯାଇଥାନ୍ତି, ମୁଁ ଯେତେବେଳେ ଏଠି ରୁହେ ଭୁବନେଶ୍ୱରରେ, ଦିଦି ଆସିଲା ବେଳକୁ ମୁଁ ସବୁ ରେଡ଼ି ରେଡ଼ି କରି ମସଲା ମସଲି ଆଉ ସବୁ ଯାହା ସବୁ କଟାକଟି କରିକି ଗ୍ରାଇଣ୍ଡିଙ୍ଗ କରିକି, ଆଉ ଆଳୁ ବି ଥରେ ଥରେ ଭାଜି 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 ଭୁଜିକି ଥୋଇ ନେଇଥାଏ। ଆଉ ଏମିତି ଦିଦି ନଥିବେ, ଯଦି ତାଙ୍କ ଘରକୁ ଯାଇଥିବେ, ମୁଁ କରିଦିଏ ନନଭେଜ୍। ତ ଦିଦି ତ ଅଛନ୍ତି, ସେ କରନ୍ତି, ମୋତେ କ୍ୟାମେରା ଧରିବାକୁ ସୁବିଧା ହେବ। ହେଲେ ମୋତେ ଆସେ, ଏମିତି ଭାବିନି କି ମୋତେ ଆସେନି, ଆସେ ଆସେ। ଏତେ ଭଲ ଆସେନି କି ଏତେ ଖରାପ ଆସେନି, ମିଡ଼ିୟମ୍। ଦିଦିଙ୍କି ଭଲ ଆସେ ନନଭେଜ୍ ଗୁଡ଼ାକ ସବୁ ଆଇଟମ୍ ଦିଦିକି ଭଲ ଆସେ। ଆମେ ଆଜି ଗୋଟେ
ଗୋଟେ ଆକ୍ଚୁଆଲି ଭୋଜି କରିବୁ ଆଜି। ଆମର ତ କେହି ନାହାନ୍ତି, ଆମେ ଚାରି ଜଣ ଭୋଜି କରିବୁ, ସେ ଦି ଭାଇ ଆଉ ଆମେ 2 ଜଣ। କେଉଁଠି କରୁଛୁ, କ'ଣ ଭୋଜି କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆକ୍ଚୁଆଲି ସଣ୍ଡେରେ ଦିଦି ଭାଇ ନନଭେଜ୍ ଖାଆନ୍ତିନି, ତ ଆମର ଘରେ ହୁଏନି, ଆମେ ବି ଖାଉନୁ। ଏମିତି ବାହାରେ ଖାଉ, ବଟ୍ ଘରେ ଖାଉନୁ। ଯଦି ବାହାରେ ଏମିତି କୁଆଡ଼େ ବୁଲିବାକୁ ଗଲୁ, ସଣ୍ଡେ ହେଇଥାଏ ଖାଇଦେଉ, କିନ୍ତୁ ଘରେ ଆମର ହୁଏନି ଆଇଁଷ ଏମିତି। ଆଉ ସେଥିପାଇଁ ଆମର ବୁଧ ଶୁକ୍ର କମ୍ପଲସରି ନନଭେଜ୍ ହୁଏ ଘରେ। ଆଉ ରାତିରେ ହୁଏ, ପ୍ରାୟ ରାତିରେ ହୁଏ, ଦିନରେ ତ ହୁଏନି, କାରଣ ଦିନରେ କେହି ରୁହନ୍ତିନି, ମୁଁ ଏକୁଟିଆ ଘରେ। ଆଉ ବାପା ବୋଉ ଆମର ପୁରା ପିଓର ଭେଜିଟେରିଆନ୍, ସେ କେବେ ବି ଆଇଁଷ ଖାଆନ୍ତିନି। ଆଗରୁ ଖାଉଥିଲେ ମେ ବି, ବଟ୍ ଏବେ ଆଉ ଖାଉନାହାନ୍ତି। ତ ତାଙ୍କ ପାଇଁ ବି ଗୋଟେ ଆଇଟମ୍ ହେବ, ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି।
ଦେଶୀ ଚିକେନ୍, ଏପଟେ ପ୍ରନ୍ ଷ୍ଟିକ୍ ପାଇଁ ଦିଦି ସବୁ ପ୍ରିପାରେସନ୍ ଚଲେଇଛନ୍ତି। ମୁଁ ଯାଉଛି, ଛତୁ ଆସିଛି, ବାପା ବୋଉଙ୍କ ପାଇଁ ହବ, ମୁଁ ଯାଇ ବାଛିଦିଏ।
ଚାଲିଛି ମ୍ୟାରିନେସନ୍।
ଛାଡ଼, ଏଇଠି ରଖିଦଉଛି ନା ନେଇଯିବୁ ଉପରକୁ?
ନାଇଁ, ଏବେ ଆଉ ନେବାକୁ ନବା, ସବୁ ସରୁ। ହଉ, ଚାଲ ସବୁ।
ଏଇଟା ତମର ରଖ। ପେପର।
ପେପର ବୋଧେ ବୋଉ ନେଇଛନ୍ତି। ଚାଲ ଚାଲ। ହୁଁ, ଆସିବ।
ତାହେଲେ ସେ କପଡ଼ାଟା ରଖିଦିଅ।
ଆରେ ସଉପ ଆଇଁଷ ହବନି ତ?
ଏଇଟା ଭଲ କପଡ଼ାଟା ତଳକୁ ନେଇଯାଅ ତାହେଲେ, ଏଇଟା ପୁରୁଣା ହେଇଗଲାଣି।
ହଉ, ଏଇଟା ଟିକେ ଡିଷ୍ଟାନ୍ସ ରଖିଦେବା। ଚାଲ, ଆମର ଆଜି ଭୋଜି ହଉଛି ଛାତ ଉପରେ। ତମେ ଖୁସି ତ? ହଁ, ଦୁଇଟା ଥାଳି ଲୋ, ଗୋଟେ କ'ଣ ଘୋଡ଼େଇବେ ବୋଧେ। ଆପଣ ନେଇକି ଯାଆନ୍ତୁ।
ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି ଆମର ଛାତ ଉପରେ। ଆରେ, ଆଜି ଆମର ଭୋଜି ହେଉଛି ଛାତ ଉପରେ। ଭାଇ ଆମର ରୋଷେଇଆ, ଦିଦି ହେଲ୍ପର ଖାଇବା ପଟେ, ଆଉ ମୁଁ ବି ହେଲ୍ପର। କ'ଣ ଦିଆହବ? ଚାଲ, ଆମର ହେଉଛି ଦେଶୀ ଚିକେନ ଝୋଳ ଆଉ ଡ୍ରମଷ୍ଟିକ୍ ଖାଇବା ପାଇଁ। ଏ ଭାଇଙ୍କ ଫୋନ୍ ଟିକେ ଧର। ଆମେ ଦେଖିବା ପଛରେ, ଆଉ ବ୍ଲଗ୍ଟା ସେୟାର କଲେ ଆପଣମାନେ ଦେଖିବେ। ଆଉ କାଲି ଆଉ ରାତିରେ ଛାତ ଉପରେ ଭିଉଟା ଦେଖିବା। ଓଭର ଲାଇଟ୍।
ଧନିଆ ଗୁଣ୍ଡଟା ଆସିନି ବୋଧେ।
ଧନିଆ ବା ସେ ଡବାରେ ଅଛି।
ଏଥିରୁ ଜଣାପଡ଼ିଲା ତୁମମାନଙ୍କର ଏକ୍ସପିରିଏନ୍ସ ବହୁତ କମ୍ ଅଛି, ଯେହେତୁ ଏକା ସାଙ୍ଗରେ ଜିନିଷ ଆରେଞ୍ଜମେଣ୍ଟ କରିପାରିନାହାନ୍ତି।
ଟିକେ ନା ଆମର ବିହାରରେ ଜଷ୍ଟ
ଯେ ପରଫେକ୍ଟ ରୋଷେଇଆ, ସେ ଗୋଟେ ଥରକରେ ସବୁ ଜିନିଷ ସହିତ ଉପରକୁ ଆସି ରୋଷେଇ ଆରମ୍ଭ କରିଥାଏ। ଏମାନେ ଚାରିଥର ପାଞ୍ଚ ଥର ଅପ୍ ଡାଉନ୍ ହେଲାଣି, ୟା ମାନେ ଏମାନେ ରୋଷେଇ ନୂଆ ଶିଖୁଛନ୍ତି। ଦୁଃଖର ବିଷୟ, ଏମାନେ ରୋଷେଇଆ ହେବା କଥା, କିନ୍ତୁ ଦେଖିଲା ବେଳକୁ ରୋଷେଇ ଶିଖୁଛନ୍ତି।
ସୁବିଧା ହବ ହେଲା।
ବାସ୍, ସେ ଗଳିରେ ପୁରା ଲାଷ୍ଟ ପଡ଼ିବ। ନାଇଁ, ସେଇଟା ସେ ହଁ, ହାଇବା ଗୁଡ଼ା ତ।
ଏଠି କାଟିଦେଲେ ଖାଲି ହେଇଯିବ।
ଏଇଠି କରିବାକୁ ସୁବିଧା ହବ ଆଇଁଷ।
ତା ପୂର୍ବରୁ।
ଏଇଟା ଖାଲି।
ସବୁବେଳେ କଲେ ବି ହୁଅନ୍ତା ନା?
ଏଇଠି, ହଁ, ଏଇଠି କରିଦବ।
ପୁରା ଲାଷ୍ଟ ପଡ଼ିବ।
ଏଇଟା ଭାଇ କାଶ୍ମୀର ଲଙ୍କା ହେଲା।
ବାସ୍, ବାସ୍, ବାସ୍।
ଇଏ ଲଙ୍କା ଗୁଣ୍ଡ ଅଧିକ ପକାଇ ଦେଇଛନ୍ତି, ଜାଣିପାରୁନାହାନ୍ତି। ନୂଆ ନୂଆ ରୋଷେଇ କରୁଛନ୍ତି ବୋଧେ ହୁଏ, ସେଥିପାଇଁ ଏମିତି ହେଉଛି।
ମାନେ କାହାକୁ କୁହନ୍ତି, ମତେ ନା କାହାକୁ?
ତମେ, ତମେ।
ଏଇଠି ପାଗ ବସିବ।
ସେଥିପାଇଁ।
ଭାଇ, ଲୁଣ ଆଉ ଦିଆହବ କି?
ଝୁଣ୍ଟିବୁ ତମେ ଯାଉ ଝୁଣ୍ଟି ଖୋଲଟି କରିବୁ।
ସେଲ୍ଫି ସେଲ୍ଫି। ତମକୁ ଭାରି ରୋଷେଇ ଆସେ, କିଛି ଜଣା ନାହିଁ।
ଝୁଣ୍ଟିବୁ, ଝୁଣ୍ଟିବୁ।
ବନ୍ଦ କର, ବନ୍ଦ କର, ବେଶୀ ହେଇଗଲା।
ମତେ ଆସେ, କିନ୍ତୁ ମୁଁ ଏକୁଟିଆ କରେ।
ଭାରି ମିଛୁଆ।
ତ ନିରାମିଷ ଲୋକ, ଆପଣ ଆଡ଼େ କୁଆଡ଼େ ଆସୁଛନ୍ତି? ଆସନ୍ତୁ, ଟିକେ ପରିଦର୍ଶନ କରିକି ଯାଆନ୍ତୁ। ଆସନ୍ତୁ, ଆସନ୍ତୁ, ଦେଖିକି ଯାଉନାହାନ୍ତି। ନାଇଁ ପଡ଼ିବନି। ଦେଖୁନାହାନ୍ତି ଆମର କେମିତି ଭୋଜି ହେଉଛି। ଚପଲ ଆଲାଉ ନାହିଁ, ଚପଲ ବଦଳିକି ଆସନ୍ତୁ। କାଇଁ ଟିକେ ଆସୁନାହାନ୍ତି? ଧନିଆଟା ରଖିଦେଲି ହେଲା।
ନୂଆ ନୂଆ ଶିଖୁଛନ୍ତି, ବର୍ତ୍ତମାନ ତାଙ୍କୁ ଟ୍ରାଏ କରିବାକୁ ଦିଆଯାଇଛି।
ଭାଇ ଯେତେ ଗୋଳେଇଲାଣି, ଏ ଗ୍ୟାସ୍ ସିଲିଣ୍ଡର ଗଳି ପଡ଼ିବ।
ସେଥିପାଇଁ ଆମେ କହୁଛୁ ତୁମେ ନୂଆ ଶିଖୁଛ।
ଏଇ ଭାଇ, ନୂଆ ଶିଖୁଛି। କେନ୍ଦ୍ରାପଡ଼ାରେ ତମକୁ କିଏ ରୋଷେଇ କରିକି ଦିଏ ବା?
ମୁଁ ନିଜେ କରେ, ହୋଟେଲରୁ ମଗେଇ ଖାଏ।
ମିଛୁଆ, ତମକୁ ଚାହା କଫି ବି କରି ଆସିବନି।
ମୁଁ ନିଜେ କରି ଖାଏ।
ହଁ, ଗରମ ପାଣି କେମିତି ହୁଏ କୁହନ୍ତି ପଚରା ହବ। ହ୍ୟାଲୋ, ଗରମ ପାଣି କେମିତି କରିବି? ଗରମ ପାଣି।
ମୋତେ ସବୁ ଆସେ, ମୋତେ ସବୁ ଆସେ।
କିଛି କିଛି?
ସବୁ, ସବୁ, ସବୁ।
କିଛି କିଛି ବି ନୁହଁ।
ସବୁ ଆସେ, ସବୁ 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 ଆସେ।
ଆମ ଖାଉ।
ସବୁ ସବୁ ଆସେ। Winner, winner.
ଆମର ଏପଟେ ରୁଟି ହେଲାଣି, ଏପଟେ ଆଳୁ ଭଜା ହେଇକି ଏପଟେ ମସଲାଟା କଷା ହେଇଯିବ ଛତୁ ପାଇଁ। ଅଳ୍ପ ଛତୁ ହେବ, କେବଳ ବାପା ବୋଉ ଖାଇବେ। ଆମର ସେପଟେ ତ ହେଉଛି, ଆମେ ଖାଇବୁ ଆଉ। ହଉ, ପରେ ଦେଖେଇବି ଆପଣମାନଙ୍କୁ ଆଉ।
ଫାଇନାଲି ଏବେ ସରିଲା ଆମର ଛତୁ ତରକାରୀ। ଅଳ୍ପ ହେଇଛି, ଖାଲି ବାପା ଆଉ ବୋଉଙ୍କ ପାଇଁ। ଛାତ ଉପରକୁ ନେଇକି ଆସ। ଆଉ ଟିକେ ନେଇଯା ଏଇଠୁ। କଲ୍ ଆସିଛି ବୋଧେ, କଥା ହଉଛନ୍ତି। ଆମେ ଆଉ ଆସିବାନି, ଏକାଥରେ ଖାଇ ପିଇକି ଆସିବା। ସିରିୟସଲି, ଗୋଟେ ଭଲ ମଜା ଲାଗୁଛି ଆଜି। ଭୋଜି କରିବା, ବଣଭୋଜି କରିବା, ବଣଭୋଜି କରିବା, ବଣଭୋଜି।
ଜମ୍ବୁଟା ହଉଛି ଦୀପ, ଦୀପ।
ଏକାଥରେ ଯଦି ମାନେ ଗୋଟେ ଭଲ ଭଲ ଅକେଜନ ହେଇଯିବ, ଭଲ ଭଲ ଦିନରେ ପୁରା ଜାମ୍ ହେଇଯିବ, ତମେ କିଛି କରିପାରିବନି। କୁମ୍ଭୀର।
ସାତପଡ଼ାରେ କୁମ୍ଭୀର ନାହିଁ, ମାନେ ଆଇଲ୍ୟାଣ୍ଡ କୋଉ ଡଲଫିନ୍ ନା।
ସାତପଡ଼ାରେ ଡଲଫିନ୍ ନା କୁମ୍ଭୀର କୋଉଠି?
ମୁଁ କାଇଁ କହିଲି କୁମ୍ଭୀର?
ମୁଁ କହିଲି କୁମ୍ଭୀର, ସରି, ସାତପଡ଼ା ଡଲଫିନ୍। ସାତପଡ଼ାଟା ବଢ଼ିଆ ଜାଗାଟା, ବହୁତ ବଢ଼ିଆ, ମସ୍ତ ଜାଗାଟା, ଖାଇବା ଏକଦମ ଟେଷ୍ଟି।
ସ୍କୁଲରେ ହେଇଥିଲା।
ଆମେ ଗୋଟେ ସମସ୍ତେ ଯିବା କୋଉଦିନ ଗୋଟେ କୁଆଡ଼େ। ସାତପଡ଼ା ଗଲେ ଆମର ଯୋଉ ଚିହ୍ନା ଅଛନ୍ତି, ସେ ପୁରା ଯୋଉ ବୋଟିଂରେ ଖାଇବା ପିଇବା ଯୋଉ ଚାର୍ଜ ଦଉଛନ୍ତି 19 ଟଙ୍କା।
ସେଇ ଲୋକ ସବୁ ସେ
ଏଠି ଚୋର ଗୋଟେ କାକୁଡ଼ି ଚୋରି କରି ଖାଇଲେ।
ଚୋରି କାଇଁ କରିବେ? କାଟିକି ଖାବି।
ହଁ, ଆମେ କାଟିଲୁ, ତମେ ଖାଇବ। କେହି ଆମେ ଖାଇନୁ, ତମେ ଖାଇସାରିଲାଣି।
काट के खाता हूँ।
ଆଉ କେତେ ସମୟ ଲାଗିବ ଭାଇ ଚିକେନ?
ତମକୁ କେତେ ସମୟ ଲାଗେ? ସେତିକି ସମୟ ଲାଗେ, ତାଠୁ କମ୍। ବିଜେପି।
ସରିଗଲାଣି ଅଲମୋଷ୍ଟ, ଆଉ 5 ମିନିଟ୍ସ ଲାଗିବ।
କଂଗ୍ରେସ।
ବାବାରେ, ସତରେ ଭଲ ଦଉଛି ତ। Just looking like a wow, so beautiful, so elegant, just looking like a wow, black color, wow. ତମ ଦିଦି ପୁରା ଗୋଳେଇକି, ଓ ମାଇ ଗଡ୍, ଏଇଟା ଗୋଳେଇକି, ଏଇଟା ଗୁଣ୍ଡଟା ରଖୁଛି। ଓ।
ତରକାରୀ କଷା।
ଟିକେ ଏବେ କରିନଥାଉ, ଥାଉ। ସାଙ୍ଗେ ସାଙ୍ଗେ ତେଲ ଗରମ ହବ, ସାଙ୍ଗେ ସାଙ୍ଗେ ଗୋଳେଇବ, ବାହାରକୁ ପକେଇବ ସେଇଟା।
ସେପଟକୁ ମୁଁ ଯାଏ।
ଏବେ କିଛି ନ କଲା ଲୋକ ଆଗ ଟେଷ୍ଟ କରିବେ। ଓ କି ଦୁଃଖ!
ତମକୁ ମିଳିବନି, ଯା।
ହଁ, ନ ମିଳୁ।
ମସଲାଟା ମିଶିକି।
ହଁ, ପଡ଼ିବ ଦେଖିକି। ଚିକେନ୍ ଖାଇବା ଲୋଭରେ ପୁଣି ଗଳି ପଡ଼ିବନି। କେତେବେଳୁ ଷ୍ଟାର୍ଟ ହେଲାଣି? ଏଠି ଆମର ପ୍ରନ୍ ପାଇଁ ପୁରା ଚାଲିଛି ପ୍ରିପାରେସନ୍। ବାବା!
ମସଲାଟା ଦେଲେ।
ମସଲାଟା ଦଉଛି।
ଆଉ ତ ମସଲା ନାହିଁ, ସବୁ ଶୁଖିଗଲାଣି ପାଣି।
ପାଣି ଦିଆ।
କଷା ଚାଲିଛି ପୁରା, ପାଣି ଦିଆହବ।
ଚିକେନ କଷା ଟେଷ୍ଟ ପରିବା।
କେମିତି ଲାଗୁଛି? କି ଶୀତ!
ଲୁଣ ଲାଗିବ କି କ'ଣ ଲାଗିବ, ରାଗ ଅଛି କି କ'ଣ ଅଛି କହୁଛ ତମେ ତ।
ବିଲେଇ ଟେଷ୍ଟ କରିଦେଇଛି। ବିଲେଇ ମୁହଁରେ ଆଇଁଷ ଲାଗିଯାଇଛି।
ବିଲେଇ ନିଜେ ନିଜେ ବିଲୁଆ।
ଟେଷ୍ଟ କଲ, କେମିତି ଅଛି ମୋତେ କୁହ, ସାଙ୍ଗେ ଧାଇଁ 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 କୁହ।
ଟେଷ୍ଟ ଅଛି। ଆରେ, ପାଣି ଯୋଉ ଢଳା ହବ।
ଚିକେନ ବହୁତ
ଭଲ ଅଛି ତ? କଷାରେ ତ ସବୁ ଟେଷ୍ଟ ଲାଗିବ, ଝୋଳ ହେଲା ପରେ ଜଣା ପଡ଼ିବ।
ରାଗ ନାହିଁ ତ ସାନୁ?
ରାଗ ଅଛି, ଫେର ପାଣି ଦେଲେ ଠିକ ହବ।
ନାଇଁ, ଠିକ୍ ହେଇଯିବ ପାଣି ଦେଲେ। ନାଇଁ, ବେଶୀ ରାଗ ମୋ ଖଣ୍ଡେ ଦବ ଚିକେନ।
ମୁଁ ସିଝିନି।
ଖାଉନ, ନିଜେ ଖାଉନ।
ସିଝିବ, ସିଝିବ, ଦେଖିକି, ଗରମ ଅଛି।
ମୋ ଧନ।
ବହୁତ ସିଝିବ।
ଆଉ ବହୁତ ସିଝିବ।
ତାକୁ
ଆମର ଏବେ 9ଟାରୁ, 9:30ରୁ ହେଇଗଲା 10:30।
ରଞ୍ଜନ ଯୋଉ
ସମସ୍ତେ ୱେଟ୍ କରି କରି ଭୋକରେ।
10 ରୁପିସ୍।
ଚାଲିଛି। ଫାଇନାଲି ଆମର ସରିଗଲା। ଦେଖନ୍ତୁ ତା ଲୁକ୍ଟା, ବଢ଼ିଆ ହେଇଛି। ଟେଷ୍ଟ କଲେ ଜଣା ପଡ଼ିବ। ଖୁସି ତ?
ଆଉ ଟିକେ ଜୋର ଦିଅ।
ଏବେ ଆମର
ଆଉ ଟିକେ ହାଲକା ଜୋର ଦିଅ, ସେ କଡ଼େଇଟା ସିଧା କରିଦିଅ।
ଷ୍ଟାର୍ଟର ରେଡ଼ି ହେଉଛି।
ଏଇ ଲୋକ ସିଗଲା।
ଗରମ ହେଲା, ଗରମ ହେଲା।
ଦେଖ।
ତମ ପାଇଁ ଏସବୁ ପୁରା।
ସବୁ ରଖିଦେଉଛି।
ନାଇଁ, ଆମେ ରଖିଛୁ। ନିଅ। ସେକେଣ୍ଡ ରୋଷେଇ ଦିଦି।
ଏକ୍ସଚେଞ୍ଜ କରିଦେଇଛି ଯେ ମାସେ ଭିତରେ ଟାଇମ୍ ଅଛି। ମୁଁ ଆଉ ଟାଇମ୍ ପାଇନି ତ, ଅଧଘଣ୍ଟା ଲଞ୍ଚ ଟାଇମ୍ରେ ଜାଣିପାରୁନି, ସେଇଥିପାଇଁ ମୁଁ ଖାଲି ଚେଞ୍ଜ କରିଦେଇଛି। ସେଟା କେତେବେଳେ ଯାଇକି ଆଣିହବ।
ଏଟା ସାଙ୍ଗେ ସାଙ୍ଗେ ହେଇଯାଏ ନା?
ଗରମ ହେଲା ସାଙ୍ଗେ ସାଙ୍ଗେ।
ଏଇ କଡ଼େଇଟାରେ ମାନେ ଇଏ
ଏଇ କଡ଼େଇଟା ପୁରା ବୁଡ଼ିବ ଷ୍ଟିକ୍ ସହିତ।
ଏଇ ଟାଇମ୍ ମିଳିବ।
ସେଇ ମୁଁ ଯାଇଥିଲି ଯେ ସେଇଟାର ସାଇଜ୍ ନଥିଲା।
ୟୁଜ୍ ହବନି।
ଆଉ ଗୋଟେ
ତେଲରେ ଆଉ କୋଉଠି ଖାଇପାରିବ?
ଜମା ଖାଇହବନି?
ଆଉ ଗୋଟେ ଦେଖିବାକୁ ପଡ଼ିବ, ମୁଁ ଯାଇକି ନହେଲେ ଆଉ କେତେବେଳେ ମୁଁ ଯାଇନି ଆକ୍ଚୁଆଲି, ଠିକ୍ ସେ ଦେଖିନି ତ।
ଚିଙ୍ଗୁଡ଼ି ତେଲରେ ଆଉ କ'ଣ କରିପାରିବ? ଏବେ ତ ଆଇଁଷ ହେଲା ପୁରେଇବନି ତାକୁ।
ନାଇଁ, ଆମେ ଗୋଟେ ରଖିଦବୁ ବା।
ଆଉ କଣ ପୁରେଇବା, ମାଛ ଫାଛ ଭାଜି ହେଇଯିବ।
ହଁ, ମାଛ ଭାଜିଦେବା ନେକ୍ସଟ ଟାଇମ୍ ମାଛ କଲେ।
ତରକାରୀ କରିହବ ନା?
ଚିଙ୍ଗୁଡ଼ି ତେଲରେ ଆଉ କୌଣସି ଜିନିଷ କରିହେବନି।
ଏଇଟା ଆକ୍ଚୁଆଲି ତାୱା ଟାଇପ୍ର ହେଲେ ଭଲ ହେଇଥାନ୍ତା।
ଆଉ ତାହେଲେ ତାୱାଟା ଆଣିଥିଲେ ତ ହେଇଥାନ୍ତା, ସେ ଯୋଉ ଇଏ ତାୱାଟା ନା ଜାଣିପାରିଲି, ହଁ।
ଏଇଟା ହେଇନି।
ହଁ, ହେଇଛି।
ହେଇଛି, ସାଇଡ଼ରେ ପକେଇଦିଅ। ସେଗୁଡ଼ା ଟିକେ ଦିଅ ରେ, ତାକୁ ଦେଇଦିଅ, ତାଙ୍କୁ ସେ ଦିଟା ଦେଇଦିଅ ତମେ।
ଏ ଭାଇ, ହଁ, ଆପଣ ଗୋଟେ ଆଉ ଇଏ ଗୋଟେ ଖାଇଦିଅ। ନିଅ ନିଅ, ଆଗ ଖାଅ।
ତେଲଟା ଇଏ।
ମୁଁ ଗୋଟିଏ ଖାଇବି।
ଗୋଟେ ନା ଦିଟା?
ନାଇଁ, ମୁଁ ଗୋଟେ ଖାଇବି।
ଆଉ ଆପଣ ଏବେ ଖାଉଛନ୍ତି ପ୍ରନ୍ ଷ୍ଟିକ୍, ମାନେ ଆପଣଙ୍କର ଭାବିକି କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି କୁହ? ଭଲ ଲାଗୁଛି ନା? ଆଉ ସେମିତି ଅନେକ ଗୋଟେ ଫଟୋ ଉଠେଇ ସେମିତି ଦେଖିବ। ବାଇ ବାଇ। ହଁ, ଆଉ ଦେଖାଅ। ହଉ, ଠିକ ଅଛି। ହଉ, ଆମର ହେଇଗଲାଣି, ଆଉ ଟିକେ ଟିକେ ହବ, ଖାଇବୁ ଆଉ।
ଖାଇଗଲେ ବେ। କେମିତି ଲାଗୁଛି? ଭଲ ଲାଗୁଛି। ମୁଁ ଟିକେ ଖାଇଦିଏ। ଚାଲିଲା ଆମର ବଢ଼ା ବଢ଼ି ଭାତ। ଆମର ଆଜି ଗୋଟେ ନ୍ୟୁ ଇୟର୍ ପେଣ୍ଡିଂ ଭୋଜି ଥିଲା, ହେଇଗଲା। ଆଜ୍ଞା, ଏ ରଖନ୍ତୁ।
ତମର କୋଉଟା?
ମୋର ଏଇ ମଝିଟା। ବାବରେ, ଏତେ
ତମର ସେଇଟା କ'ଣ? ତମର ସେଇଠି ବସୁଛ ନା?
ହଁ, ମୁଁ ବସିବା। ମୁଁ ଏଇଟା ନେଇଯିବିନି ଆଡ଼କୁ ଭାତଟା ଖାଲି। କେମିତି ହେଇଛି ତରକାରୀ? ଖାଇଲଣି ଟି? କେମିତି ଲାଗୁଛି? ଭଲ ହେଇଛି? ସତରେ ଭଲ ହେଇଛି? ହଉ।
ଭାଇର।
ଆମର ଏବେ ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇନି, ଏଇ ଜଣଙ୍କର ପୁରା ଷ୍ଟାର୍ଟ ହେଇକି ଅଧା ଅଧି ହେଇଗଲାଣି। ଆମର ଏବେ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାଯାଉଛି।
ଖାଇବୁ ଆଉ ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଚାଲନ୍ତୁ।
ସାଲାଡ଼ କଲାଟି। ଆଉ ମୁଁ ତାଲାଟା ପକେଇ।
କେମିତି ହେଇଛି ଭାଇ?
ବଢ଼ିଆ।
ଦିଦି, ମୋର ବି ବଢ଼ିଆ। ତମର ତ ମୂଳରୁ ଭଲ। ଆଉ ଆମର ସରିଲା।
ଗୁରୁଦା ଡୁରୁଡା।
ଫାଇନାଲି ସରିଲା। ଏଇଟା ହେଉଛି ଦିଦିଙ୍କ ପ୍ଲେଟ୍, ପୁରା ସଫା, ପୁରା ସଫା ହେଇଯାଇଛି।
ଭିତରୁ ମୁଁ ଜିନିଷଟା ଖାଇ ଦେଇଛି।
ମୋ ପ୍ଲେଟ୍ ବି ସରିଯାଇଛି।
ରଖିଦେଇଛି।
ଖାଉନ ସେତିକି ଟିକେ।
ଏଇଟା ଆଙ୍କ ପ୍ଲେଟ୍ ଶେଷ।
ଜିନିଷଟା ଖାଇ ଦେଇଛି।
ବାହାରେ ଚାଲାକି ଦାନ୍ତ, ଚାଲାକ ଚାଲାକ।
ଯୋଉଟା ସଫ୍ଟ ଥିଲା ମୁଁ ଖାଇଦେଇଛି।
ସେତିକି ଟିକେ କାହିଁକି ସରିନି ଏଯାଏଁ?
ଖା ଖା ଖା, ଭାତ କାହାର ପ୍ଲେଟ୍ ରହିବ?
ମୋର ଦେଖ।
ଏ ଭାଇରେ।
ସଫ୍ଟ ଜିନିଷଟା ମୁଁ ଖାଇଦେଇଛି।
ଭାରି ଚାଲାକି ଚାଲାକ ଚାଲାକ।
ଓଇ, ସେତିକି ବା ଗୋଟିଏ ଖାବୁଳରେ ସରିବ।
ଗୋଟିଏ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଉଠା।
ଇଏ ଭାରି ଚାଲାକି।
ସେ ଲଙ୍କାଟା ପକେଇଲୁ।
ଲଙ୍କା ଟଙ୍କା।
ପକା।
ଦିଅ।
ଆମ ନ୍ୟୁ ଇୟର ଭୋଜି ହେଇଗଲା, ନ୍ୟୁ ଇୟର ଭୋଜି। ରୁହ।
Bye bye, bye bye, good night.
Good night. କ'ଣ କହିବ?
ବେଷ୍ଟ।
ବେଷ୍ଟ। ସରିଲା ଏବେ ଆମର ସବୁ ଫୋପଡ଼ା ଫୋପଡ଼ି, ଖାଇବା ପିଇବା।
ହଉଛି ବେଶୀ କଷ୍ଟ।
ଚାଲ, ଏଇଟା ହିଁ ସବୁଠାରୁ ବେଶୀ କଷ୍ଟ କାମ ରୋଷେଇ ଠାରୁ। ହଁ, ଏଇଟା ତ ହବ, ଆଉ କ'ଣ କରିବା? ଆଉ ଆମକୁ ହିଁ ଏଇଟା କରିବାକୁ ପଡ଼ିବ। ହଉ, ଆମର ସରିଲା ଖାଇବା ପିଇବା ଫାଇନାଲି। 11:30, 11:45 ହେଇଗଲା। ସରିଲା ରୋଷେଇବାସ, ଖିଆ ପିଆ। ଭଲ ଲାଗିଲା ଦିଦି ନା? ଗୋଟେ ଭଲ ଲାଗେ ଏକାଠି ହେଇକି ଗୋଟେ ଭଲ ଲାଗିଲା। କିନ୍ତୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣେଇବେ। ରହୁଛି, ନମସ୍କାର। ଆମ ନ୍ୟୁ ଇୟର୍ ଭୋଜି ସରିଲା।